आपको क्या बोला गया था यहाँ पे काम करने के लिए?
कंप्यूटर काम बोला सर।
कौन सा कंप्यूटर काम?
ये कम बैठ के करना है, कंप्यूटर की काम है बोला।
बैठ के? अच्छा, आप लोग यहाँ पे बैठ के क्या काम कर रहे थे कंप्यूटर में?
जो वो व्हाट्सअप संभालना सर, जो क्लाइंट है वो उसमें मैसेज करेगा डिपॉजिट के लिए, उसका रिफिल करेगा वही सर।
ମୋବାଇଲରେ ଗେମ୍ ଖେଳା ହେଉଛି ଆଉ ଗେମ୍ ଖେଳରେ ସ୍କାମ୍, ଏମିତି ଗୋଟିଏ ସ୍କାମ୍ର ବର୍ତ୍ତମାନ ପର୍ଦ୍ଦାଫାଶ ହେବାକୁ ଯାଉଛି। 4 ଜଣ ଅପରାଧୀଙ୍କୁ ଏଠି ଗିରଫ କରାଯାଇଛି, ଯେଉଁ ସାଇବର ଠକ ହିସାବରେ ସେମାନେ ଖାସ କରି ଗେମ୍ ଦ୍ୱାରା କେମିତି ଲୋକଙ୍କୁ ଲୁଟୁଥିଲେ ତାର ପ୍ରମାଣ ମିଳିଛି ସାଇବର କ୍ରାଇମ୍ ପୁଲିସ ହାତରେ। ଆଉ ତାପରେ ଏ ଯେଉଁ 4 ଜଣଙ୍କୁ ଠକଙ୍କୁ ଧରିବାରେ ପୋଲିସ ସଫଳତା ପାଇଛି। ତ ଏଇ ଯେଉଁ 4 ଜଣ ରହିଲେ ବାହାର ରାଜ୍ୟର, ସବୁବେଳେ ଏଠି ରହିକି ଗୋଟେ ଆପାର୍ଟମେଣ୍ଟରେ, ଯେଉଁଟାକି ରହୁଛି ସୁନ୍ଦରପଦାର ଦ ପ୍ରେଷ୍ଟିଜ୍ ଆପାର୍ଟମେଣ୍ଟ, ସୁନ୍ଦରପଦାର ଦ ପ୍ରେଷ୍ଟିଜ୍ ଆପାର୍ଟମେଣ୍ଟ, ଯେଉଁଠିକି ଏମାନେ ଏଇ ଆପାର୍ଟମେଣ୍ଟର ଷଷ୍ଠ ତାଲାରେ, ମାନେ ସିକ୍ସ ଫ୍ଲୋରରେ ରହୁଥିଲେ। ଆଉ ରହିକି ଏଠୁ ଏଇ ଯେଉଁ ଆପାର୍ଟମେଣ୍ଟରେ ସେମାନେ ଭଡ଼ାରେ ରହୁଥିଲେ, ଆଉ ତା ଭିତରେ ସେମାନେ ଗେମ୍ ଲୋକଙ୍କ ସହିତ କେମିତି ଖେଳିବା, ଏ ଯେଉଁ ଗେମ୍ ସହିତ ଲୋକଙ୍କୁ କେମିତି କ୍ୟାପଚର କରାଯିବ, ତା ପାଇଁ ସବୁ ପ୍ରକାର ଯୋଜନା ପ୍ରସ୍ତୁତ କରୁଥିଲେ। ଏଠି ସବୁ ପ୍ରକାର ସିଷ୍ଟମ୍ ଅଛି, ଲାପଟପ୍ ଅଛି, ନୂଆ ନୂଆ ଫୋନ୍ ଥୁଆ ହେଇଛି, କିଛିଟା ଫ୍ଲାଇଟ୍ ଟିକେଟ୍ ମଧ୍ୟ ଅଛି, ଯେଉଁଟାକି ଫ୍ଲାଇଟ୍ ଟିକେଟ୍ରୁ ଆପଣ ଦେଖିପାରୁଥିବେ ଏଠି, ଯେଉଁଟାକି ହାଇଦ୍ରାବାଦରୁ ଭୁବନେଶ୍ୱର ଯିବା ଆସିବା ତାଙ୍କର ରହୁଥିଲା। ମାନେ ଆଗ ଭିତରୁ ହାଇଦ୍ରାବାଦରୁ ବି କିଏ ଜଣେ, ମାନେ କିଛି ଜଣ ଅଛନ୍ତି ଯେଉଁମାନେ କି ହାଇଦ୍ରାବାଦରୁ ଭୁବନେଶ୍ୱର ଯିବା ଆସିବା କରିବା। ତାପରେ କେଉଁ ଭଳି ଭାବରେ ଯେଉଁ ଗେମ୍ ଯେଉଁ ସାଇବର ଠକେଇକୁ ନେଇକି ଯେତେବେଳେ କି ବିଭିନ୍ନ ଆପାର୍ଟମେଣ୍ଟକୁ ସାଇବର ଥାନା ପକ୍ଷରୁ ବର୍ତ୍ତମାନ ସବୁ ଆପାର୍ଟମେଣ୍ଟ ମାନଙ୍କୁ ଯାଇକି ସଚେତନତା କରାଯାଉଛି, ସେ ଭିତରେ ହିଁ ଏ ଜିନିଷର ସନ୍ଧାନ ମିଳିଥିଲା ଯେ ଏଠି ଗୋଟେ କିଛି ଗୋଟେ ଇଲିଗାଲ ପ୍ରୋସେସ୍ ଚାଲିଛି, ଇଲିଗାଲ କାମ ଚାଲିଛି, ଠକେଇ ଚାଲିଛି। ତାକୁ ନେଇକି କୋଉଠି ନା କୋଉଠି ଗୋଟେ ଆପାର୍ଟମେଣ୍ଟର ଲୋକଙ୍କ ମଧ୍ୟରେ ସନ୍ଦେହ ଉଠିଥିଲା। ଆଉ ଆପାର୍ଟମେଣ୍ଟ ପକ୍ଷରୁ ମଧ୍ୟ ସେଠି ଗୋଟେ ଖବର ଯାଇଥିଲା। ତାପରେ ଏଠି ଅଚାନକ ଚଢ଼ଉ କରାହେଇଛି। ବର୍ତ୍ତମାନ ଦେଖିପାରୁଥିବେ କେତେ ସାରା ଫୋନ୍, ମାନେ ଏ ଯେଉଁ ଏଠି ଅନେକ ପାସପୋର୍ଟ ରହିଛି। ଏ ତ ଏଇ ଯେଉଁ ପାସପୋର୍ଟ ଗୁଡ଼ିକ ସହିତ ଅନେକ ଗୁଡ଼ିଏ ମୋବାଇଲ ରହିଛି, ଚାର୍ଜର ରହିଛି। ମାନେ ସବୁ ପ୍ରକାର କିଭଳି ଭାବରେ ତାକୁ ଗେମ୍, ଗୋଟେ ଗେମ୍ରେ ଏବେ ଦେଖିପାରୁଥିବେ ଗୋଟେ ଫୋନ୍ରୁ କଲ୍ ବି ଆସୁଛି। ମାନେ ନିହାତି ଭାବରେ ଇଏ ବାବୁ ବି କୋଉଠି ନା କୋଉଠି ଗୋଟେ ଏ ସ୍କାମ୍ ଭିତରେ ଇଏ ବି ବୋଧହୁଏ ବୁଡ଼ିକି ରହିଥାଇ ପାରନ୍ତି, ନହେଲେ ତାଙ୍କର ଏଇ ଯେଉଁ ସ୍କାମ୍ ସହିତ ଏମାନଙ୍କର କିଛି ଲିଙ୍କ ଆଉଟ୍ ଲୋକ, ଯେଉଁଟାକି କୋଉଠି ନା କୋଉଠି ଗୋଟେ ତାଙ୍କ ପାଖରେ ଖବର ପହଞ୍ଚୁଛି, ସେଥିପାଇଁ ମିସ୍ କଲ୍ ଉପରେ ମିସ୍ କଲ୍ ଆସୁଛି। ଦେଖିପାରୁଥିବେ ଗୋଟେ କଲ୍ ରେଗୁଲାରଲି ଗୋଟିଏ କଲ୍ ମଧ୍ୟ ଆସି ଚାଲିଛି ଗୋଟିଏ ଫୋନ୍ରୁ। ତେଣୁ କରିକି ଏତେ ଗୁଡ଼ିଏ ଫୋନ୍, ତା ସହିତ CCTV camera ମାନ ରହିଛି। ତ ଏଇ ଯେଉଁ କ୍ୟାମେରା ରହିଛି ଆଉ ଏଠି ଅନେକ ଗୁଡ଼ିଏ ଭିଜା ରହିଛି। ତ ଏମାନେ ଏଇ ଯେଉଁ ଭଳି ଭାବରେ କି ଏଇ ଯେଉଁ ଡକୁମେଣ୍ଟ ଦେଖିକି ଆପଣ ଏ ଡକୁମେଣ୍ଟ ଯେତିକି ରହିଛି, ତା ସହିତ ଏଠି ସମସ୍ତେ ଯେଉଁ 4 ଜଣ ଅଛନ୍ତି, 4 ଜଣ ନା ନାଇଁ ଆଙ୍କ ସହିତ ଆଉ କିଛି ଜଣ ଅଛନ୍ତି, ତାକୁ ନେଇକି ଗୋଟେ କଥା ଉଠୁଛି। କାହିଁକିନା ତିନି ଚାରି ପାଞ୍ଚଟା ରୁମ୍ ରହିଛି, ତ ସବୁ ବିଭିନ୍ନ ରୁମ୍ରେ ସମସ୍ତେ ମଧ୍ୟ ଅଛନ୍ତି। ଆଉ ସେ ସବୁରେ ଆଉ କ'ଣ ଜିନିଷ ମିଳିବ କି, ତାକୁ ନେଇକି ପୋଲିସ ମଧ୍ୟ ତନ୍ନ ତନ୍ନ ଭାବରେ ସବୁ ଜିନିଷକୁ ଖେଳିକି ଯାଞ୍ଚ କରୁଛନ୍ତି। ଆଉ ତାପରେ ଘର ବାହାରେ ଯେଉଁଟାକି ତାଙ୍କର ଯେଉଁଠିକି ସର୍ଭେଣ୍ଟ ଆସନ୍ତି ଆଉ ସବୁ ଘରର ଅଳିଆ ମାନେ ଜିନିଷ ନେଇକି ଯିବା ପାଇଁ ହେଲା ବେଳକୁ ଜୋତା ଷ୍ଟାଣ୍ଡ ଯେଉଁ ରହେ, ଜୋତା ଷ୍ଟାଣ୍ଡ ପାଖରୁ ଅନେକ ଗୁଡ଼ିଏ ମଦ ବୋତଲ ମଧ୍ୟ ମିଳିଛି, ଯେଉଁଗୁଡ଼ିକ କି ଏଠି ମାନେ ନିଶାରେ ବି ଏମାନେ ଚୁର ରହୁଥିଲେ। ମଶା ଧୂପ ଲଗେଇକି ନିଶାରେ ଚୁର ରହି ଡମ୍ବଲ୍ସ ବି ରଖିଛନ୍ତି। ଆଉ ସେଥିରେ ସେମାନେ ନିଜର ଏକ୍ସରସାଇଜ କରିବା ସହିତ ତାପରେ ବିଭିନ୍ନ ପ୍ରକାରର ମାନସିକ ସ୍ତରରେ କେମିତି ସୁଦୃଢ଼ ହେଇ କେମିତି ଭାବରେ ଲୋକଙ୍କୁ ଲୁଟିବେ, ତା ପାଇଁ ଗୋଟେ ସୁପରିଚାଳିତ ଭାବରେ ଗୋଟେ ବ୍ୟବସ୍ଥାପିତ ଭାବରେ ସେମାନେ ସୁଚିନ୍ତିତ ଭାବରେ କାର୍ଯ୍ୟକ୍ରମ କରୁଥିଲେ। ତ ଆମ ସହିତ IIC ଅଛନ୍ତି, ତାଙ୍କୁ ଟିକେ ପଚାରିବା। ସାର୍, ବର୍ତ୍ତମାନ ଏଇ ଯେଉଁ ବାବୁ ଜଣକ, ଏ ବାବୁମାନେ ଆକ୍ଚୁଆଲି କୋଉଠିକାର, କ'ଣ ଆଙ୍କ ବିଷୟରେ କେମିତି କ'ଣ ଖବର ପାଇଲେ?
ସେମାନଙ୍କର ନା ଆମର ସାଇବର ଇଏ ତାଙ୍କୁ ଟ୍ରାକିଂ କରୁଥିଲେ। ସାଇବର ଟ୍ରାକିଂ କଲା ପରେ ତାଙ୍କର ଘର ଦିଲ୍ଲୀ, ୟୁପି ସେପଟରୁ ସେମାନେ ଆସିଛନ୍ତି।
ଚାରି ଜଣ ଯାକ କ'ଣ ଦିଲ୍ଲୀ ୟୁପିର ନା ଆଉ କାହାର?
ନାଇଁ, ଅନ୍ୟ ରାଜ୍ୟରେ, ବିଭିନ୍ନ ରାଜ୍ୟରେ ସେମାନେ ଅଛନ୍ତି।
କାରଣ ହାଇଦ୍ରାବାଦର ଟିକେଟ୍ ଅଛି, ମାନେ ହାଇଦ୍ରାବାଦ ସହିତ ଏମାନଙ୍କର କିଛି, ହାଇଦ୍ରାବାଦରୁ ବି କିଏ ପିଲା ରହୁଛନ୍ତି?
ହଁ, ଥିବେ, ସେମାନଙ୍କର ଥିବ, ତାଙ୍କର ଯୋଗାଯୋଗ ଥିବ। ବିଭିନ୍ନ ପ୍ରକାର ଟିମ୍ କରିକି ସେମାନେ ଲୁଟ୍ କରୁଛନ୍ତି, ଫ୍ରଡ଼୍ କରୁଛନ୍ତି। ସେମାନେ ଗେମିଂ ଆଉ ବେଟିଂ ଆପ୍ ଚଲେଇଛନ୍ତି। ସେ ଲୋକମାନଙ୍କୁ ଠକେଇକି ସେମାନଙ୍କଠାରୁ ଲୁଟ୍ କରୁଛନ୍ତି।
ମାନେ ଗେମ୍ ଆଉ ତାପରେ ବେଟିଂ ମାନେ କ'ଣ, ଯୋଉ କ୍ରିକେଟର ଇଏ ବେଟିଂ ନା ଆଉ କୋଉ?
ନାଇଁ, ବିଭିନ୍ନ ପ୍ରକାର ବେଟିଂ, ଯେଉଁ ଆପଣ ଗେମ୍ ଖେଳୁଛନ୍ତି, ଅନଲାଇନ୍ ଗେମ୍, ତା ଦେହରେ ପଇସା ଲଗା ହେଉଛି ଯେଉଁ ଇଏରେ, ସେମାନଙ୍କୁ କରିକି ସେଇ ଟାଇପ୍ର ଫ୍ରଡ଼୍ କରିକି ସେମାନେ ନେଇଯାଉଛନ୍ତି ତାଙ୍କଠୁ। ଯେହେତୁ ତାଙ୍କ ପାଖରେ କମ୍ପ୍ୟୁଟର ଅଛି, ତାଙ୍କ ପାଖରେ ସବୁ ଅଛି, ତେଣୁ ସେମାନଙ୍କୁ ଜାଣିବା କେଉଁ ଇଏରେ କେତେ ଟଙ୍କା ଲାଗିଲା, ବାଜି ବେଟ୍ ଲାଗିଲା, ସେମାନେ ସେଇଟା ଜାଣିପାରୁଛନ୍ତି। ତେଣୁ ସେମାନେ ଜାଣିକି ସେଇ ଅନୁସାରେ ସେମାନେ ଲୋକ ହାରି ଯାଉଛନ୍ତି। ହାରିଲା ପରେ ବିଭିନ୍ନ ପ୍ରକାର ସୁଇସାଇଡ଼୍ ବି ହେଉଛି। ଏଇଟା ଗୋଟେ ସୋସିଆଲ ଇଏ ପ୍ରୋବ୍ଲେମ୍।
ये दिल्ली है सर, गुजरात है सर, और उसके अलावा नहीं पता।
गुजरात, आप कहाँ से हैं?
मैं हैदराबाद सर।
अच्छा।
पढ़ाई कब तक, कहाँ तक की है?
मैं बीटेक डिसकंटिन्यू सर।
कितना पैसा सैलरी में आए थे?
40,000 सर।
और आप लोग को ठग रहे थे यहाँ बैठ के?
सर?
लोग को ठग रहे थे यहाँ बैठ के गेमिंग आप?
पता नहीं सर।
ଆପଣ ଶୁଣୁଥିଲେ, ଇଏ ହେଉଛି
आप लोग जो यहाँ पे गेम खेलते थे या फिर क्या कर रहे थे? ये जो इतने सारे मोबाइल क्यों आप लोग रखे हुए हैं?
सर, ये फ़ोन पहले से ही थी सर, मैं आके 3 महीने हो रहा है मोबाइल के बारे में।
मतलब तकरीबन 15 से 20 फोन है आपके पास, मोबाइल फोन।
सर, 2-3 फ़ोन तो ब्लॉक हो गई, ऐसा ऐसा सिचुएशन में था सर, इसलिए नया फ़ोन आया होगा।
आप लोग कुछ गेम से खेल रहे थे या फिर क्या कर रहे थे यहाँ पे?
गेम से तो कुछ नहीं खेलते थे सर।
तो आप लोग क्या कर रहे थे यहाँ पे?
ये व्हाट्सअप संभालते सर, व्हाट्सअप संभालते सर, क्लाइंट आते हैं ना सर, व्हाट्सअप।
आपके नाम पे मतलब कि इल्जाम लगाया जा रहा है कि आप लोग यहाँ पे गेमिंग ऐप पे लोगों को ठग रहे थे।
सर?
आप लोगों के साथ चीटिंग कर रहे थे।
ये पता नहीं सर मेरे को चीटिंग है बोल।
आप लोग चीटिंग करके यहाँ पे पैसा इनकम कर रहे थे, लोगों को स्कैम कर रहे थे यहाँ पे।
सर, मैं तो मेरे को वो ऐसा चीटिंग का पता नहीं सर, इसका सैलरी देगा, कंप्यूटर का काम बोला था सर, इसलिए मैं आया, 3 महीने हो रहा है सर।
मतलब आपको क्या बोला गया था यहाँ पे काम करने के लिए?
कंप्यूटर काम बोला सर।
कौन सा कंप्यूटर काम?
ये बैठ के करना है, कंप्यूटर की काम है बोला।
बैठ के, अच्छा, आप लोग यहाँ पे बैठ के क्या काम कर रहे थे कंप्यूटर में?
जो वो व्हाट्सअप संभालना सर, जो क्लाइंट है वो उसमें मैसेज करेगा डिपॉजिट के लिए, उसका रिफिल करेगा वही सर।
अच्छा, कितने क्लाइंट को आप एक दिन में हैंडल करते थे?
100-200 क्लाइंट आएगा सर।
और सबको आप डाटा भेजते थे?
हाँ सर, हाँ सर।
डाटा या फिर और कुछ भेजते थे?
और कुछ नहीं सर।
तो आप जो चारों हो और चारों कहाँ से हैं? आप तो दिल्ली से।
मैं हैदराबाद सर, दिल्ली से 2, एक गुजराती सर।
अच्छा, सभी लोग का काम एक ही चीज है?
हाँ, एक ही चीज़ है सर।
और यहाँ पे बेटिंग वगैरह भी काम किया करते थे क्या?
कुछ नहीं सर, यही है।
बस संवाद भेजते थे?
हाँ, संभालते सर।
संवाद में क्या मतलब कि कौन से टाइप के संवाद आप लोग भेजा करते हैं?
सर, व्हाट्सअप क्रिएट होती है ना सर, व्हाट्सअप में मैसेज करता है क्लाइंट, मैं डिपॉजिट करूंगा बोल के, उसको डिटेल्स देता है, डिपॉजिट करता है 500 1000, उसका आईडी में कॉइन डालता है, वो खेलता है सर।
तो कितना डिपॉजिट करते हैं बोलो?
500 1000 ऐसा सर, मिनिमम 500 ऐसा।
सब लोग रोजाना?
हाँ, रोजाना सर।
अच्छा, तो भाई आप कहाँ से हो, आप क्या करते थे यहाँ पे? कुछ नहीं बोलोगे आप? बोला जा रहा है कि आप लोग यहाँ पे काम कर रहे थे। इल्जाम सही है
सर?
जी, ଆପଣ ଶୁଣୁଥିଲେ ଯେଉଁମାନେ ଅଛନ୍ତି, ଯେଉଁମାନେ ଧରା ପଡ଼ିଛନ୍ତି ସେମାନଙ୍କ ମୁହଁରୁ କିଏ ହାଇଦ୍ରାବାଦରୁ ଆସିଛନ୍ତି, ଆଉ 2 ଜଣ ଦିଲ୍ଲୀରୁ ଆସିଛନ୍ତି। ଏଭଳି ଭାବରେ ସେ ଅଭିଯୁକ୍ତମାନେ ଆସିଛନ୍ତି। ସେମାନେ ହ୍ୱାଟ୍ସଅପ୍ ମାଧ୍ୟମରେ ବିଭିନ୍ନ ପ୍ରକାରର ଡାଟାବେସ୍ ପଠାଉଥିଲେ ଆଉ ତା ଦେହରୁ ପଇସା ରୋଜଗାର କରୁଥିଲେ ବୋଲି ଜଣଙ୍କର ଯାହା ମତ ରହିଛି। କିନ୍ତୁ ପ୍ରକୃତ କଥା କ'ଣ ରହିଛି? କାହିଁକିନା ଯଦି ସେଟା ରହିଥାଏ, ତା ସହିତ ବେଟିଂ କରିବା ଆଉ ତାପରେ ଗେମିଂ ଆପ୍ରୁ ଦୁନିଆ ପ୍ରକାରର ଲୁଟପାଟ କରିବା, ଏ କଥାଟା କେମିତି ହେବ? ଆଉ ଯଦି ଫୋନ୍ ବ୍ଲାକ୍ ହେଇଛି ତାହେଲେ 15ଟା ପାଖାପାଖି ଫୋନ୍ କେମିତି ଏଠି ରହିଲା? ତେଣୁ କରିକି ମ୍ୟାଡ଼ାମଙ୍କ ସହିତ ଟିକେ କଥା ହେବା। ମ୍ୟାଡ଼ାମ।
କିଛି ନାହିଁ, ଆମକୁ ଇନଫର୍ମେସନ୍ ଆସିଥିଲା କି ସସ୍ପିସିୟସ୍ ଆକ୍ଟିଭିଟି ଆପାର୍ଟମେଣ୍ଟର ହେଉଛି, ତେଣୁକରି ଆମେ ରେଡ୍ ମାରିଥିଲୁ। ରେଡ୍ରୁ 4 ଜଣ ଜଣାପଡ଼ିଛନ୍ତି ବାହାର ଷ୍ଟେଟ୍ରୁ।
ସେମାନେ ଫ୍ରଡ୍ କରୁଥିଲେ, ଅନଲାଇନ୍ ଗେମିଂ ବେଟିଂରେ ଆମର ସାଇବର ଫ୍ରଡ୍ କରୁଥିଲେ। ଆଗକୁ ତଦନ୍ତରେ ଆଗକୁ ଜଣାପଡ଼ିବ।
ମ୍ୟାଡ଼ାମ, ଫୋନ କଲ୍ ମାଧ୍ୟମରେ ଯେମିତି ଯୋଉ ହ୍ୱାଟ୍ସଆପ୍ ଲିଙ୍କ ହଉ ଯେମିତି, ସେମିତି କିଛି ନା ଏକ୍ଜାକ୍ଟ ଫ୍ରଡ୍ କ'ଣ ଥିଲା କାଟାଗୋରୀ ତାର, ସେମିତି କିଛି ଜଣା ପଡୁଛି?
ଏକ୍ଜାକ୍ଟ ଫ୍ରଡ୍ ଆମେ ଇନଭେଷ୍ଟିଗେସନ ପରେ ହିଁ କହିପାରିବୁ। ଏବେ ଆମକୁ ଟିକେ ତଦନ୍ତ ଷ୍ଟାର୍ଟ କରୁଛୁ, ଆଗକୁ ଜଣାପଡ଼ିବ।
ଅଛି, କିନ୍ତୁ ବେସିକରୁ ଜଣା ପଡୁଛି ବେଟିଂ ହଉଥିଲା ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହଉଥିଲା।
ଆଜ୍ଞା, ଅନଲାଇନ୍ ବେଟିଂ ଗେମ୍ରେ କେମିତି ଚିଟିଂ କରି ଫ୍ରଡ୍ କରୁଥିଲେ ଲୋକଙ୍କ ସହିତ, ସେ ବାବଦରେ ଏ କେସ୍ଟା।
ଏ ଚାରି ଜଣ କେବେଠାରୁ ଏଠି ରହୁଛନ୍ତି, କ'ଣ କରୁଛନ୍ତି, ତାଙ୍କ ବିଷୟରେ କିଛି ଡିଟେଲ ମିଳିପାରୁଛି?
3-4 ମନ୍ଥସ୍ ହେଲାଣି ରହୁଛନ୍ତି ବୋଲି ଆମ ପାଖରେ ଏବେ ଖବର ଅଛି। ଆମେ ଭେରିଫାଇ କରିବୁ ଆଗକୁ ବି।
ମ୍ୟାଡ଼ାମ, ଜଣେ ଦି ଜଣ ପିଲା କହୁଛନ୍ତି ଯେ ସେମାନେ 3 ମାସ ହେଲାଣି ଆସିଛନ୍ତି।
ସେମାନେ ରେଣ୍ଟରେ ରହୁଛନ୍ତି?
ଶୁଣନ୍ତୁ, ସେମାନେ ଏବେ ଅଣ୍ଡର ଇନଭେଷ୍ଟିଗେସନ ଅଛନ୍ତି। କ'ଣ କହୁଛନ୍ତି, ସତ କହୁଛନ୍ତି, ମିଛ କହୁଛନ୍ତି, ଆମେ ଏବେ ଭେରିଫାଇ କରିବୁ, ତାପରେ ହିଁ କହିବୁ।
3 ମାସ ହେଲାଣି ଏଠି ଏମିତି ହିଁ ଚାଲିଥିଲା।
ସେମାନେ କ'ଣ ପାଠ ପଢୁଛନ୍ତି ମ୍ୟାଡ଼ାମ, ନା ଏମିତି କେବଳ ତାଙ୍କର କାର୍ଯ୍ୟକ୍ରମ ରହିଛି?
ସବୁ ଜିନିଷ ଏବେ ଇନଭେଷ୍ଟିଗେସନ ଷ୍ଟାର୍ଟ ହେଇଛି, ଟିକେ ଟାଇମ୍ ଦିଅନ୍ତୁ, ଆମେ କହିବୁ।
ସେମାନେ କ'ଣ ପାଠ ପଢୁଛନ୍ତି ମ୍ୟାଡ଼ାମ?
ମ୍ୟାଡ଼ାମ, କଣ କାମ କରୁଥିଲା, କୋଉ ଜିନିଷ ଆକ୍ଚୁଆଲି ମାନେ କରୁଥିଲେ?
ମୁଁ କହିଲି, ଅନଲାଇନ୍ ବେଟିଂ ଗେମ୍ରେ ଯୋଉ ଫ୍ରଡ୍ ହେଉଛି, ଚିଟିଂ ଆଉ ଫ୍ରଡ୍ ହେଉଛି, ସେଇ ବାବଦରେ ଏଇ କେସ୍ଟା।
କିଛି ଟଙ୍କା ବି ବରାମଦ ହେଇଛି କି?
ଏପର୍ଯ୍ୟନ୍ତ ଆମେ ଏସବୁ ବାହାର କରିନୁ, ଟିକେ ଟାଇମ୍ ଦିଅନ୍ତୁ, ଇନଭେଷ୍ଟିଗେସନ ସରିଲେ ହିଁ ଆମେ କହିବୁ। Thank you. Mobile phone, laptops ଏବେ ତ ଜଣାପଡ଼ୁଛି, ଧରା ପଡ଼ୁଛି।
ବେସିକାଲି ମ୍ୟାଡ଼ାମ, ଖାଲି ଫ୍ରଡ୍, ଫୋନ କଲ୍ରେ ଫ୍ରଡ୍ କରୁଥିଲେ ଏମାନେ, ଯାହା ଜଣା ପଡୁଛି ବେସିକ ମାନେ ପ୍ରାଇମେରୀ।
ହଁ, ପ୍ରାଇମେରୀ ଇନଭେଷ୍ଟିଗେସନ ସେତିକି ହିଁ ଜଣାପଡ଼ୁଛି। Thank you.
ତ ଏସିପି ମ୍ୟାଡ଼ାମ ଯାହା କହୁଥିଲେ, ତେଣୁ କରିକି ୟା ଭିତରେ ଯୋଉ ଅନଲାଇନ ଗେମ୍ରୁ ସେମାନେ ଫ୍ରଡ କରୁଥିଲେ, ଏଇଟା ଗୋଟେ ଜିନିଷ ତ ଆସିଲା। ତ ଶିବ ବାବୁ ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ଏଇ ଯୋଉ ଅନଲାଇନରେ ଫ୍ରଡିଂ କରିବା, ତାପରେ ଗୋଟେ ଏତେ ବଡ଼ ଆପାର୍ଟମେଣ୍ଟର ପୁରା 6 ଫ୍ଲୋରରେ ଆସିକି ରହିକି ଯୋଉଭଳି ଭାବରେ ଏଇ ଯୋଉ ପିଲା କହୁଛନ୍ତି, ସେମାନେ କିଛି ଜଣ ହାଇଦ୍ରାବାଦରୁ, କିଛି ଜଣ ଦିଲ୍ଲୀରୁ ଅଛନ୍ତି, ବିଭିନ୍ନ ବିଭିନ୍ନ ରାଜ୍ୟରୁ ଅଛନ୍ତି, ଆଉ ରହିକି ଏଠୁ ସେମାନେ ହ୍ୱାଟ୍ସଅପ୍ ମାଧ୍ୟମରେ କିଛି ଆପ୍ ଦେଇକି ସେମାନେ 500 ଟଙ୍କା ରୋଜଗାର କରୁଥିଲେ ବୋଲି ଜଣେ କହୁଛନ୍ତି। କିନ୍ତୁ ତା ଭିତରେ ଏମାନେ ଅନଲାଇନ ଗେମ୍, ବେଟିଂ ଆଉ ଏସବୁ ବିଭିନ୍ନ କଥା ଉଠୁଛି, କଣ ଏସବୁ?
ନା, ପ୍ରଥମେ ତ ଆମେ ଇନଫର୍ମେସନ୍ ପାଇଥିଲୁ ଏମାନେ ଏଇ ସବୁ କାମ କରୁଛନ୍ତି, ଘରୁ ବାହାରୁ ନାହାନ୍ତି। ଇନଫର୍ମେସନ୍ ପାଇଲା ପରେ ଆମେ 2 ଦିନ ଫଲୋ କଲୁ। ଫଲୋ କଲା ପରେ ହିମାଂଶୁ ସାର୍ ସହିତ କାଲି ରାତିରେ ଆମେ କଥା ହେଇଥିଲୁ। କହିଲେ, ସାର୍, ଏମିତି ଏମିତି ଆମକୁ ଡାଉଟ୍ ଲାଗୁଛି, ଆପଣ ଟିକେ ମାନେ ରେଡ୍ କରନ୍ତୁ। ସାର୍ ବି ଆମକୁ ବହୁତ କୋଅପରେସନ୍ କଲେ। ଦେଖିଲା ବେଳକୁ ଯାହା ବି ଆମେ ଡିସାଇଡ୍ ଭାବିଥିଲୁ ଏମାନେ ସବୁ ଗେମିଂ କରୁଛନ୍ତି କହିକି, ତାହା ବି ସତ ହେଲା। ଆଉ ସାଇବର କ୍ରାଇମ୍ ଠକେଇ ଆଜିକା ଡେଟ୍ରେ ବହୁତ ବଡ଼ ଠକେଇ, ଯାହାଫଳରେ ଲୋକ ଖସି ଯାଉଛନ୍ତି ଆଉ ବହୁତ ଲୋକ ବି ହଇରାଣ ହେଉଛନ୍ତି। ଆଉ ଏମାନଙ୍କୁ ମେନ୍ ହେଲା କଠୋର ଦଣ୍ଡ। ଏମାନଙ୍କୁ ଏତେ ଦଣ୍ଡ ଦିଆଯାଉଛି, ସେମାନେ ସେମିତି ଭିତରୁ ବାହାରି ପାରିବେନି। ଏ ସାଇବର କ୍ରାଇମ୍ ଯୋଗୁଁ ବହୁତ ଲୋକ ହତାଶ ହେଇଯାଉଛନ୍ତି, କିଛି ଜାଣିପାରୁନାହାନ୍ତି, ଠକେଇ ସମସ୍ତେ ଠକାମିର ଶିକାର ହେଉଛନ୍ତି। ଏଭଳିଆ ଅପରାଧୀକୁ ଟୋଟାଲି ଛଡ଼ା ନଯାଉ।
ଆଚ୍ଛା, ମୁଁ ଗୋଟେ ଭୁବନେଶ୍ୱରଠୁ ଆସିକି ଏତେ ଦୂର ବୋତଣ୍ଡା ଯୋଉ ମାନେ ୟା ଭିତରେ ଆସିକି ଏଠି ସାଇବର ଠକିବା ପାଇଁ ଯୋଉ ଗେମ୍ଠୁ ଲଗେଇକି ବିଭିନ୍ନ ପ୍ରକାରର ଜିନିଷ, ଏତେ ଗୁଡ଼ିଏ ଲାପଟପ୍, ଏତେ ଗୁଡ଼ିଏ ମାନେ ସିଷ୍ଟମ, ତା ସହିତ ଫୋନ୍, ପାସପୋର୍ଟ, ବିଭିନ୍ନ ପ୍ରକାର ଜିନିଷ ଖାଲି ତା ସେତିକି। କିନ୍ତୁ କ୍ୟାସ୍ ବ୍ୟାସ୍ ବି କିଛି ମିଳିବ ନା ନାଇଁ? ସବୁ ଅନଲାଇନ ଯେହେତୁ ଆକାଉଣ୍ଟ ସବୁ ରହିଥିବ।
ନା, ଏମାନଙ୍କର କ୍ୟାସ୍ ନଥାଏ, ଏମାନେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରନ୍ତି। ଯେତେବେଳେ ଧରା ପଡ଼ିବେନି, ୟୁପିଆଇ ଲିଙ୍କ ଯାକ ଯେଉଁ ଥାଏ, ୟୁପିଆଇ ଲିଙ୍କରେ ଚୋର ଧରିବା ଭାରି କଷ୍ଟ ହୁଏ। ୟୁପିଆଇ ଲିଙ୍କ ଦ୍ୱାରା ସେମାନେ ଟ୍ରାଞ୍ଜାକ୍ସନ୍ କରନ୍ତି ପ୍ରାୟ। ଏମାନେ ଧରିବାଟା ଭାରି କଷ୍ଟ। ସେମାନେ କ୍ୟାସ୍ ଟ୍ରାଞ୍ଜାକ୍ସନ୍ କିଛି କରନ୍ତିନି, ପ୍ରାୟ ଏଇ ଟାଇପ୍ର ୟୁପିଆଇ ଲିଙ୍କ ସିଷ୍ଟମରେ କରନ୍ତି। କାହାର ଓଟିପି ଦିଅ, ତମର AIG KYC ନାହିଁ କି କିଛି ଗିଫ୍ଟ, ଏରୋପ୍ଲେନ୍ର ତମର କିଛି ଗିଫ୍ଟ ଆସିଛି, ତମର ରହିଯାଇଛି, ଏଇ ଟାଇପ୍ର ବିଭିନ୍ନ ପ୍ରକାର ଠକେଇ ଏମାନେ ସବୁ କରନ୍ତି।
ଲୋକଙ୍କୁ ଠକିବା ପାଇଁ ମାନେ ବିଭିନ୍ନ ପ୍ରକାରର
ଏଇଟା ଗୋଟେ ବହୁତ ସହଜ ଉପାୟ। ଆରାମରେ ଘରେ ବସିକି ଦେଖନ୍ତୁ, ଚାରି ଜଣ ଆସିଲେ, ଘରେ ବସିଲେ ଆରାମରେ କାମ କରିପାରିଲେ, କିଏ ଜାଣିପାରିଲେନି କୋଉଠି ଅଛନ୍ତି, କ'ଣ ଅଛନ୍ତି। ମ୍ୟାଟର ହେଲା, ଯୋଉଠି ବି ଯିଏ ରହୁଛନ୍ତି, ଯଦି କିଛି ଡାଉଟ୍ ହେଉଛି ଖବର ଥାନାକୁ ଜଣାନ୍ତୁ। ଆଉ ଯେକୌଣସି ମାଲିକ ଘର ଭଡ଼ା ଦେଉଛି ବି ତାଙ୍କର ଡିଟେଲ୍ସ ନିଅନ୍ତୁ, ଥାନାରେ ଜଣାନ୍ତୁ, ଯାହାଫଳରେ ଆମେ ଏଇଟାକୁ ରୋକିପାରିବା ସମାଜ ପାଇଁ।
ଯେ ଏମାନେ ଆକ୍ଚୁଆଲି ପ୍ରକୃତରେ ଇଏ ନା ନାଇଁ, ଆଙ୍କର ବି ମାଲିକ କିଏ ଅଛନ୍ତି?
ନା, ଆଙ୍କ ଉପରେ ଅଛନ୍ତି। ବାରମ୍ବାର ବି ତଳେ ଆମେ ବି ଠିଆ ହେଇଥିଲୁ, ଫୋନ୍ ଆସୁଛି, ତାଙ୍କର ହେଡ୍ ଯିଏ ଫୋନ୍ କରୁଛି ତାଙ୍କର ମ୍ୟାନେଜରକୁ, ଯାଅ ତମେ ତାଲା ଦେଖ ପଡ଼ିଛି ନା ନାହିଁ, ଆମ ପିଲା କାହିଁକି ଫୋନ୍ ଉଠୁନି। ଏମାନେ କଣ୍ଟାକ୍ଟ ହେଉଛି। ଏମାନେ ଆପଣ ଦେଖନ୍ତୁ, ଘର ଭିତରେ ସେମାନେ ସିସିଟିଭି ଲଗାଇକି ଅପରେଟ୍ କରୁଛନ୍ତି, କାଳେ କିଏ ଆସିବ। ବାହାରେ ବି ସିସିଟିଭି ଲଗାଇଛି। କୌଣସି ଆପାର୍ଟମେଣ୍ଟର ଫ୍ଲାଟ୍ର ବାହାରେ ସିସିଟିଭି ଲଗାଇବା ଦେଖନି, କିନ୍ତୁ ଏମାନଙ୍କର ସିସିଟିଭି ବାହାରେ ଲାଗୁଛି। ଏଠି ସେମାନେ ଅପରେଟ୍ କରୁଛନ୍ତି ଏଇଠୁ ସବୁ କିଛି।
ନିହାତି ଆମେ ଯେତେବେଳେ ଦେଖାଉଥିଲୁ, ଏଇ ଯୋଉ ଫୋନ ଗୁଡ଼ିକୁ ଦେଖାଉଥିଲୁ, ସେ ଫୋନ ଗୁଡ଼ିକ ଭିତରେ ଏବେ ସୁଦ୍ଧା ବି ଆପଣ ଦେଖୁଥିବେ ଅନେକ ଅନେକ କଲ୍ ଆସୁଛି। ଗୋଟିଏ ଫୋନ ରେଗୁଲାରଲି ଗୋଟିଏ ଫୋନରୁ ଆ ଭିତରେ ଅନେକ ଟାଇମରେ କଲ୍ ମଧ୍ୟ ଆସୁ ଚାଲିଛି। ତେଣୁ କରିକି ଏଠି ବର୍ତ୍ତମାନ ସୁଦ୍ଧା ଏଇ ଯୋଉ ପିଲାମାନେ ରହିଲେ, ଯୋଉମାନେ ଧରା ପଡୁଛନ୍ତି ଆଜି, ତ କାହିଁକି ଫୋନ ଉଠେଇଲେନି, ତାକୁ ନେଇକି ଗୋଟେ ବଡ଼ ସନ୍ଦେହ ସମସ୍ତଙ୍କ ମନରେ ଉପୁଛି। ଆଉ ସେ ଯୋଉ ଖାସ କରିକି ତାଙ୍କର ମେନ୍ କଲପ୍ରିଟ ଯିଏ ଥିବେ ସିଏ କୋଉଠି, ତେଣୁକରି ତାକୁ ନେଇକି ବର୍ତ୍ତମାନ ତନାଗନା ଆରମ୍ଭ ହେଇଯାଇଛି। ସାଇବର ଥାନା ପକ୍ଷରୁ ବର୍ତ୍ତମାନ ବିଭିନ୍ନ ପ୍ରକାରର ଜିନିଷର ମାନେ ଯୋଉ କହିବା ପ୍ରାଥମିକ ତଦନ୍ତ ଆରମ୍ଭ ହେବା ପରେ ତାପରେ ବର୍ତ୍ତମାନ ଏ ପ୍ରକ୍ରିୟା ଧୀରେ ଧୀରେ ଆଗକୁ ବଢ଼ିବାକୁ ଯାଉଛି। ତେଣୁ କରିକି ପାଖ ପଡ଼ୋଶୀ ବି ରହୁଛନ୍ତି, ଆପାର୍ଟମେଣ୍ଟର ଯୋଉ ଇଏ ବି ରହୁଛନ୍ତି, ଟିକେ
ଆପଣଙ୍କର
ସନ୍ଦେହ ତ ଆମେ କରିନୁ, କାହିଁକି କମ୍ପାନୀ କାମ କରୁଛୁ ବୋଲି କହୁଥିଲେ ତ।
ସନ୍ଦେହ କରେ।
କୋଉ କମ୍ପାନୀ କାମ କରୁଥିଲେ ବୋଲି କିଛି କହିଥିଲେ?
ନାଇଁ।
କେବେ କେବେ କଥା ହୁଅନ୍ତି ଦେଖ।
ନାଇଁ,
ତାର ହେଡ୍ ଅଫିସଟା କୋଉଠି ଅଛି କହୁଥିଲେ?
ହେଡ୍ ଅଫିସ୍ କିଛି କହିନାହାନ୍ତି ଆମକୁ।
ନିଶ୍ଚିତ ସ୍ଥାନୀୟ ଲୋକ କହୁଛନ୍ତି କି ଏମାନେ କିଛି ବି ଜାଣିନାହାନ୍ତି।
ଯେତେବେଳେ ଆପଣ ଯେହେତୁ ରହୁଥିଲେ ଏଇ ଜାଗାରେ, ତ ୟା ଭିତରେ କେବେ ତାଙ୍କ ସହିତ କଥା ହେବା ପାଇଁ ସୁଯୋଗ ମିଳିଛି? ଭିତରକୁ ଯାଇଛନ୍ତି, ଦେଖିଛନ୍ତି କୋଉ?
ନା, ଭିତରକୁ ଆମେ କେବେ ଯାଇନୁ, ସେମାନେ ଏଲାଉ କରନ୍ତିନି।
ଆଚ୍ଛା, କେତେ ବର୍ଷ ହେଲାଣି ଏମାନେ ଏଠି?
ନାଇଁ, ବର୍ଷେ ନାଇଁ, ଏ 4-6 ମାସ ଭିତରେ।
4-6 ମାସ। କଣ କାମ କରନ୍ତି ବୋଲି କିଛି ଜାଣିଥିଲେ, କିଛି କହିଛନ୍ତି?
ନାଇଁ, ସେମାନେ ଏମିତି ଲାପଟପ୍ ଲଗେଇକିରି ଅଫିସ୍ କାମ କରୁଥିବେ ବୋଲିକିରି ଆମର ଧାରଣା ଆଉ।
ଆଚ୍ଛା, ପିଲାମାନେ କେମିତିଆ, କୋଉ ବ୍ୟବହାର କେମିତିଆ ତାଙ୍କର, କେବେ କଥା ହେଇଛନ୍ତି?
ନାଇଁ, ସେମାନେ ଚୁପିକିରି ଆସନ୍ତି, ତାଙ୍କ ଲାଇନରେ ସେମାନେ ଯାଆନ୍ତି ଆଉ।
ଖାଲି ଆପଣ ଯାହା ଦେଖିଛନ୍ତି ଏମାନେ ଯିବା ଆସିବା କରୁଛନ୍ତି?
ଏମିତି କେତେବେଳେ କେମିତି, ପ୍ରାୟ ସବୁବେଳେ।
ତାଙ୍କ ଭିତରେ କେବେ ଆପଣଙ୍କୁ କୌଣସି ଫ୍ୟାମିଲି ଫଙ୍କସନ, ସେମାନଙ୍କୁ କୌଣସି ଫଙ୍କସନ?
ନା।
ଓକେ।
ନା।
ତ ଏମାନେ ଯୋଉ ଆସିକି ରହୁଛନ୍ତି, ନିହାତି ପାଖ ପଡ଼ୋଶୀ ବି କୋଉଠି ନା କୋଉଠି ବିଶେଷ ନ ଜାଣିଲେ ବି, କାହିଁକିନା ଆପାର୍ଟମେଣ୍ଟ ରହିଛି, ତେଣୁକରି ତା ଭିତରେ ଏ ଘରେ କ'ଣ ହଉଛି, ଖାଲି ହଁ ବାସ୍ ସେମାନେ କମ୍ପ୍ୟୁଟରରେ କାମ କରୁଛନ୍ତି ସେତିକି ରହୁଛି। ଆ ଭିତରେ ଅନେକ ଗୁଡ଼ିଏ ଯେମିତିକି କହୁଥିଲି କି ଏଠି ଯୋଉ ଜୋତା ଷ୍ଟାଣ୍ଡ ରହିଛି, ଜୋତା ଷ୍ଟାଣ୍ଡରେ ବି ଅନେକ ଗୁଡ଼ିଏ ମଦ ବୋତଲର ବି ମଦ ବୋତଲ ଦେଖିବାକୁ ମିଳିଛି। ତେଣୁ କରିକି ଭିତରେ ବି ଯେହେତୁ ସବୁତକ ସମସ୍ତେ ପୁଅମାନେ ରହୁଥିଲେ, ଅନେକ ଗୁଡ଼ିଏ ଜିନିଷ ଏମିତି ମିଳିବ। ତ କିନ୍ତୁ ତା ଭିତରେ ଖାସ କରିକି ଏଇ ଯୋଉ ଗେମ୍ ମାନେ ଅନଲାଇନରେ ସେମାନେ କେମିତି ଭାବରେ ଲୋକଙ୍କୁ ଲୁଟୁଥିଲେ ଆଉ ଯୋଉ ଲୁଟ୍ କରାଯାଉଥିଲା, ସେ ଲୁଟ୍ର ଗୋଟେ ପ୍ରକାର ପର୍ଦ୍ଦାଫାଶ ହେଇଛି। ବୋତଣ୍ଡାରେ ଏମିତି ବି କିଛି ଆପାର୍ଟମେଣ୍ଟ ରହୁଛି, ଯୋଉଟାକି ମାନେ ଭୁବନେଶ୍ୱର ଟାଉନରୁ ଟିକିଏ ବାହାରକୁ, ମାନେ ଭୁବନେଶ୍ୱରଠୁ ଟିକିଏ ଦୂରକୁ ଆସିଯିବେ ଆଉ ସେଇଠି ଯେତେବେଳେ ଅପରେଟ୍ କରିବେ, ତାହେଲେ ପୋଲିସର କୋଉଠି ନା କୋଉଠି ଗୋଟେ ପୋଲିସଠୁ ଦୂରରେ ରହିକି କାମ କରିବାକୁ ପଡ଼ିବ ଆଉ ପୋଲିସ ନଜରକୁ ବି ଆସିବନି। ଗୋଟେ ଏମିତି ବଡ଼ ଖ୍ୟାଲ ଥାଏ। ଆଉ ରୁମ୍ରେ ଯେମିତିକି ବହୁତ ସାରା ଜାଗାରେ ସିସିଟିଭି କ୍ୟାମେରା ଲଗାଇଥିଲା, ସେସବୁ କ୍ୟାମେରା କାଢ଼ିକି ମଧ୍ୟ ରଖାହେଇଯାଇଛି। ତେଣୁ ଦେଖାଯାଉ ଏମାନଙ୍କର ପୋଲ୍ ବାହାରୁଛି ଆଗକୁ, ଧୀରେ ଧୀରେ ଅନେକ କିଛି ତଥ୍ୟ ବି ବାହାରିବ। ଦେଖାଯାଉ ଏମାନେ ଖାଲି ଗେମ୍ରେ ମାନେ ସେ ଯୋଉ ପିଲାଙ୍କର ଯାହା ରହିଛି, ଯେଉଁମାନେ ଧରା ପଡ଼ିଛନ୍ତି ସେମାନଙ୍କର ଯାହା ରହିଛି, ଆମେ କେବଳ ଅଫିସିଆଲି ଜବ୍ କରୁଛୁ, ଯେ ପ୍ରକୃତରେ ସେମାନେ ଅଫିସିଆଲି ଜବ୍ କରୁଥିଲେ ନା ନାହିଁ, ଏ ଯୋଉ ବିଭିନ୍ନ ପ୍ରକାରର ଯୋଉ ଠକେଇ କରୁଥିଲେ, ସେ ସମୟ ହିଁ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।